ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ, ବାଲ୍ମୀକି ରାମାୟଣ, ଗଙ୍ଗାଙ୍କ ଜନ୍ମବିବରଣୀ, ପଞ୍ଚମ ଭାଗ। କିଛି ଦିନ ଅନ୍ତେ ସେ ଆନପନ ବହି ବସି ଶିରେ ଯତାରେ ବସିଣ ସମୁଦ୍ର ମନ୍ଥନ କାଳ ବିଷ କରି ପାନ ପାଉଛନ୍ତି ମହାକଷ୍ଟ ଦେବ ପଞ୍ଚାନନ। ତୁମ୍ଭେ ତାଙ୍କ ମସ୍ତକେ ସଦା ବାସ କର। ତୁମେ ତାହାଙ୍କ ମସ୍ତକେ ସଦା ବାସ କରି କହିବ ସେ ଅହର୍ନିଶି ଝର ଝର ବାରି। ଏପରି ଆଦେଶ କରନ୍ତେ ନାରାୟଣ। ଭାରତରେ ପରି ଦେବୀ କାନ୍ଦିଲେ କପନ। ବୋଇଲେ ତୁମକୁ ଛାଡ଼ି ଆମ୍ଭେ ଅନ୍ୟ ଠାର କ୍ଷଣେ ରହି ନ ପାରିବୁ ଆହେ ପ୍ରାଣେଶ୍ୱର। ସରସ୍ୱତୀ ସପ ଯେବେ ଆମ୍ଭେ ମତେ ଯିବୁ କହନ୍ତ କିପରି ସେତୁ ମୁକଟ ହୋଇବ। ପ୍ରଭୁ ବୋଇଲେ ସେ ମଧ୍ୟ ଯେବେ ମର୍ତ୍ତ୍ୟପୁର ସରସ୍ୱତୀ ନଦୀ ନାମେ ବହି ପ୍ରଖର। ସେହିପରି ତିନିଙ୍କର ଅଂଶ ମାତ୍ର ଯିବ, କିନ୍ତୁ ନିଜେ ବୈକୁଣ୍ଠ ତ୍ୟାଗ ନ କରିବ। ସବୁବେଳେ ସ୍ଥାନରେ ତୁମ୍ଭେ ଥିବ ରହି, କେବଳ ଏ ଅଂଶ ମାତ୍ର ଯିବ ପ୍ରିୟ ସହି। ଯେଉଁପରି ଏକ ସ୍ଥାନେ ଅଗ୍ନି ଜଳୁଥାଏ, ତା ମଧ୍ୟରୁ ଦେବ ନିଅଣ୍ଟ ଲଗାଇ, ସେ କି କେବେ ସହି ହାଇ ହେଲେ ନୟନ। ସେହିପରି ମଧ୍ୟବର୍ତ୍ତୀ ତୁମ୍ଭର ବିଧାନ, ଅଂଶ ମାତ୍ର ତୁମ୍ଭର ଯେ ଜୀବ ମାତ୍ର ଫଳ। ନିରକ୍ଷଣେ ମାତ୍ର ଏଥୁ ନହେବ ଅନ୍ତର। ପ୍ରଭୁଙ୍କ ବଚନ ସର୍ବେ ଆନନ୍ଦ ହୋଇଲେ, ବୈକୁଣ୍ଠନାଥଙ୍କ ପାଦେ ସର୍ବଦା ସେବିଲେ। ସେହି ନିତ୍ୟ ରାସେଶ୍ୱରୀ ଏ ଗଙ୍ଗା ଅଟନ୍ତି, ଏଥେ ସ୍ନାନ କରି ପାପୀ ମୁକତ ହୁଅନ୍ତି। ଏହି ଗଙ୍ଗାଙ୍କ ମହିମା ଅଟଇ ଅପାର, ଟିକେ ଟିକେ କହିଲୁ ଯେ ଶୁଣ ରଘୁବୀର। ଯେବେ ବାମନ ତାର ପ୍ରଭୁ ହେଲେ, ତିନି ପାର ଭୂମି ବଲେ ଠାର ଦାନ ନେଲେ। ସେ ଭୟର ଏକ ଯାଇ ଘଟିଲା ସ୍ୱର୍ଗରେ, ଗଙ୍ଗାଙ୍କ ଭଳି ରାଧା ଏକ ମଣ୍ଡଳରେ। ବାମନଙ୍କ ଚରଣ ଦିଅ ଧୋଇ ମିଶନ କୋନ ଗଙ୍ଗା ଗରେ ଗୋପ୍ୟ ହୋଇ। ଓମ୍ ଜୟ ଶ୍ରୀ ରାମ।